କଷ୍ଟ ଅଛି, ସେଇ ମୁହୂର୍ତ୍ତଟା ବି ଏନ୍ଜୟ କରିବି। ଆଜି ଖୁସି ଅଛି, ସେଇ ମୁହୂର୍ତ୍ତଟା ବି ଏନ୍ଜୟ କରିବି। ତେଣୁ ସେଇଭଳିଆ ଆମ ଜୀବନ। ଆଉ ସକାଳେ ଉଠିକି ନା ମୁଁ ଯାହା ବି ହଉ, ଭଲ ହଉ, ଖରାପ ହଉ, ନିଜ
ପ୍ରଥମେ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆଜି ପୁଣି ମୋର ଭାଇ ଭଉଣୀମାନେ ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଏଇ ଯେ ଭଜନ ଲଗେଇ ଦେଇଛି, ଭଜନ ବାଜୁଛି। ଆଜି ମୋର ସାନ ଝିଅ, ବଡ଼ ଝିଅ ଆଉ ରୂପାଲି ସମସ୍ତେ ଉଠି ପଡ଼ିଲେଣି। ଏଇ ଯେ ରୂପାଲି ଆମର ଜଲ୍ଦି ଜଲ୍ଦି ବ୍ରସ୍ କରିକି ବିସ୍କୁଟ୍ ଖାଇଲାଣି। ତା ମୁହଁର ହସ ଦେଖିକି ଜାଣିପାରୁଥିବେ ସେ କେତେ ଖୁସି ଅଛି। ଆଉ ଏଇ ଯେ ବିନା ମେକଅପ୍ରେ ତା ମୁହଁ ସବୁବେଳେ ଉଜ୍ଜଳ ଦେଖାଉଥାଏ, ସେ ଝିଅଟି ଆଉ କେହି ନୁହେଁ, ସିଏ ହେଉଛି ମୋର କୁମକୁମ ମାମା। ତ ସକାଳେ ତା ମୁହଁ ଦେଖିଲେ ମୁଁ ପୁରା ଆକ୍ଟିଭ୍ ହେଇଯାଏ। ସିଏ ଏତେ ଆକ୍ଟିଭ୍ ଥାଏ ଯେ ମାନେ ମୁଁ କହିପାରିବିନି। ତା ମୁହଁର ସେଇ ଉଜ୍ଜଳତା ସମସ୍ତଙ୍କୁ ଜଣାପଡ଼େ। ତା ମୁହଁ କେତେ ସୁନ୍ଦର ଆଉ କେତେ ଦେଖିଲେ ମନେ ହୁଏ ଯେ ଆମେ ସମସ୍ତେ ଚଞ୍ଚଳ ହେଇପଡ଼ିବୁ। ତ ସକାଳେ ସିଏ ବି ଆଜି ଉଠି ପଡ଼ିଛି। ହଁ, ଏଇ ଦିନଟା ମୋର ବହୁତ କଷ୍ଟ, ତଥାପି ମୁଁ ଖୁସିରେ ହିଁ ଦିନ ଆରମ୍ଭ କରିଛି। ଆଉ ସକାଳେ ସକାଳେ ଗ୍ରୀନ୍ ଟିଟା ନେଇକି ବସିଗଲି, ଦିନ ପୁଣି ଆହୁରି ଆଗକୁ ଚଞ୍ଚଳ ହେବା ପାଇଁ। ତ ଚାଲନ୍ତୁ, ଆଜି ସମସ୍ତେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁଛି। ସାନ ଝିଅକୁ ଦେଖେଇ ନଥିଲି। ଏଇ ଯେ ଯାଇଥିଲା ସାଇକ୍ଲିଂ କରିବା ପାଇଁ, ତ ଆସିକି ସିଏ ବି ଅଧଘଣ୍ଟେ ଉଛା ବସିବ, ଉଫ୍ ଆ ଦେହ ବଥା କହିକି। ଟିକେ ଚଞ୍ଚଳ କରିବା ପାଇଁ ତାକୁ ମୁଁ ପ୍ରତିଦିନ ସାଇକେଲ ଟିକେ ଚଲେଇବା ପାଇଁ କୁହେ ଯେ ତୁ ଯା, ଗୋଟେ ରାଉଣ୍ଡ ମାରିଆ। ତ ବହୁତ ଜଲ୍ଦି ଯାଇକି ସାଇକେଲ ଚଲେଇକି ସେ ଚାଲି ଆସେ। ଏଇ ଯେ ଦେଖନ୍ତୁ, ବସି ପଡ଼ିଲା ସୋଫାରେ। ସବୁଦିନ ପରି ମିସ୍ତ୍ରୀମାନେ ପୁଣି ଲାଗିଗଲେଣି ତାଙ୍କ କାମରେ। ହଁ, ତାଙ୍କୁ ମୋତେ ଦେଖିବା ପାଇଁ ହୁଏନି। ସେମାନେ ଯେତିକି ସମୟ କାମ କରନ୍ତି, ପୁରା ପରଫେକ୍ଟଲି କାମ କରନ୍ତି, ଟିକେ ବି ବସନ୍ତିନି। ତ ମୋତେ ସେ ଦିଗରୁ ପୁରା ରିଲାକ୍ସ ଥାଏ। ମୁଁ ଏପଟେ ଚାଲି ଆସିଲି, ରୋଷେଇ କରିବି, ପୁଣି ମୋର ଯାବତୀୟ କାମ। ତ ସେମାନେ ତାଙ୍କ କାମରେ ବ୍ୟସ୍ତକୁ ମୁଁ ମୋ କାମରେ ବ୍ୟସ୍ତ ରହିବି। ଆମ ଗୁନୁମା ଏପଟେ ପାଠ ପଢ଼ିଲାଣି। ତ ମୁଁ ତାକୁ ଟିକେ ବିରକ୍ତି ହୁଏ, ତୁ ସକାଳେ ଟିକେ ପାଠ ପଢ଼ ଠିକ୍ ଟାଇମ୍ର। ତ ଯାହା ବି ହଉ, ପାଠ ମାନେ ବହି ନେଇକି ବସି ପଡ଼ିଛି। ଆଉ ବଡ଼ ଝିଅ ବହୁତ ଭୋର ଉଠିଲାଣି। ସିଏ ଖାଲି ହାତ ବଢ଼େଇକି କହୁଛି ଯେ ମା, ମୋତେ ବାଥରୁମ୍ ନେଇଯାଅ। ଅନେକ ସମୟ ବସିଲେ ତାକୁ ଆନିଜି ଲାଗେ, ଯେଉଁଟାକି ପେମ୍ପର୍ସ ପୁରା ଓଦା ହେଇଯାଇଥାଏ, ପରିଷ୍କାର କରିଦେଇଥାଏ। ତ ତାକୁ ନେଇକି ମୁଁ ବାଥରୁମ୍ରେ ସକାଳୁ ସକାଳେ ବସେଇଦେବି, ପୁଣି ଏପଟେ ରୋଷେଇ କରିବି। ତ ଏଇ ସମୟଟା ବହୁତ କଷ୍ଟ ହେଲେ ମଧ୍ୟ ନିଜକୁ ସମ୍ଭାଳିବା ପାଇଁ ହୁଏ। ମୁଁ ଜାଣେ ବହୁତ ବିରକ୍ତି ଲାଗେ, ତଥାପି ମୁଁ ଚୁପଚାପ ଥାଏ ଯେ ଠିକ୍ଠାକ୍ ସବୁ କାମ ହେଇଯାଉ। ଆଉ ବା ଡେରି କରିବି କାହିଁକି? ଗୋଟେ ପଟରେ ଭାତ ଆଉ ଗୋଟେ ପଟରେ ପ୍ରେସର କୁକର୍ରେ ଆଳୁ ବସେଇଦେଲି, କାହିଁକି ନା ସାନ ଝିଅ ଟିଫିନ୍ ନେଇକି ଯିବ ଆଉ ଭାତ କଲେ ସେ ଖାଇକି ଯିବ। ଆଳୁ ସିଝିଗଲା ପରେ ଆଉ ଡେରି ନକରି ପ୍ରେସର କୁକର୍ରେ ପପିଆ ଆଉ ଆଳୁ ବସେଇଦେଲି। ଆଉ ପପିଆ ଆଳୁ ମସଲା ଟିକେ ପିଆଜ, ରସୁଣ, ଅଦା ସବୁ କୋରି ନେଇଛି। ଆଉ ଏମିତି ବସେଇକି ଗୋଟେ ସିଟି ଦେଇଦେଲେ ମୋତେ ପପିଆ ତରକାରୀ ପ୍ରେସର କୁକର୍ରେ ଖୁବ୍ ଭଲ ଲାଗେ। ଆଉ ଆକ୍ଚୁଆଲି ଛୁଆ ସ୍କୁଲ ଯିବା ପାଇଁ ଏଇଟା ସୁବିଧା ହୁଏ, ଜଲ୍ଦି ହୁଏ। ତ ସେଥିପାଇଁ ମୁଁ ପପିଆ ତରକାରୀଟା ପ୍ରେସର କୁକର୍ରେ ହିଁ କରିନେଲି। ଟାଇମ୍ ହେଇଗଲାଣି 8:45। 8:45 ସମୟରେ ଆମର ସାନ ଝିଅ ପାଠ ପଢ଼ୁଛି। ତା 9ଟା ହେଲେ ସେ ଉଠିବ। ଆଉ ଆଜି ଟ୍ୟୁସନ୍ ସାର୍ ଆସିନାହାନ୍ତି, 4ଟା ବେଳେ ଆସିବେ। ତ ମୋତେ ଏଇ ସମୟଟା ବେଶୀ ଡିଫିକଲ୍ଟ ହୁଏ, କାହିଁକିନା ତାକୁ ପଢ଼ ପଢ଼ କହିବା ପାଇଁ ହୁଏ। ଆଉ ଏପଟେ ବାହାରେ ପ୍ରବଳ ଖରା ସାଙ୍ଗରେ ମିସ୍ତ୍ରୀମାନେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ଏପଟେ ଆମର କୁମକୁମ ମାମାକୁ ମଧ୍ୟ ମୁଁ ଗଧେଇ ସାରିଛି। ତ ସବୁ କାମ ଭିତରେ ବହୁତ କିଛି ହେଇଗଲାଣି। କଷ୍ଟ ହୁଏ ସତ, କିନ୍ତୁ କରି ପକାଏ। ମୁଁ ଜାଣେ ଯେ ମୋତେ ଏଇ କାମ ହିଁ କରିବା ପାଇଁ ହେବ। ବର୍ତ୍ତମାନ ମୋର ଭାତ ହେଇଗଲାଣି ଆଉ ଗୋଟେ ସାଇଡ଼୍ରେ ଶାଗ ଟିକେ ଖଡ଼ି ନେଉଛି, କାହିଁକିନା କଳମି ଶାଗ କାଲି ପରିବାବାଲା ଭାଇ ଆସିକି ଦେଇଯାଇଥିଲେ। ତ ଜବରଦସ୍ତ ଦେଇଯାଇଥିଲେ। ମୋତେ ବି ଟିକେ ଶାଗ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ଟିକେ ଶାଗ ବି କରିନେଲି। ବାସ୍, 9ଟା ଟାଇମ୍ ମଧ୍ୟରେ ମୋ ବଡ଼ ଯା ଆସିକି ମୋତେ ଟିକେ ଦୋସା ଆଉ ଚାଟନି ଦେଇଯାଇଛନ୍ତି ଯେ ଗୁନଗୁନ ଖାଇବା ପାଇଁ ଭଲ ପାଏ। ହଁ, ଗୁନଗୁନ କୁମକୁମ ଦୁଇ ଜଣ ମୋତେ ଖାଇବା ପାଇଁ ଭଲ ପାଆନ୍ତି। ତ ଗୁନଗୁନ ତ ଆଉ ଚାରିଟା ଦୋସା ଖାଇପାରିବନି, ତ 2ଟା ଦୋସା ତା ପାଇଁ ରଖିଲି ଆଉ 2ଟା ଦୋସା ମୁଁ କୁମକୁମକୁ ଦେଇଦେବି। କୁମକୁମ ସାଙ୍ଗରେ ନ ଲାଗିଲେ ଟିକେ ମୋ ଦିନ ଯାଏନି। ତ ଟିକେ ତାକୁ ଗେହ୍ଲ କରିଦେଲି ଆଉ ତାର ଖାଇବାଟା ନେଇ ଆସିବା। ଦୋସା ଚାଟନି ତ ତାର ଖୁବ୍ ପ୍ରିୟ। ଟିକେ ନରମ ଜିନିଷ ଖାଇବା ପାଇଁ ପସନ୍ଦ କରେ, କାହିଁକିନା ସେ ତ ଚୁବାଏନି, ଘିଟି ଦିଏ। ତ ତା ସୁଯୋଗକୁ ପୁରା ଦିଦି ମୋତେ ଦେଇଯାଇଛନ୍ତି ପିଠା, ତ ମୁଁ ତାକୁ ଟିକେ ଖୋଇ ଦେଉଛି। ଚାଟନି କୁମକୁମର ବହୁତ ପସନ୍ଦ, ଦୋସା ବି ଖୁବ୍ ପସନ୍ଦ। ତ ସିଏ ଖୁସିର ଟିକେ ଖାଇ ନେବ। ସକାଳ ଟାଇମ୍ଟା ତାର ମୁଡ଼୍ ଖରାପ ନ କରିବା ଭଲ। ମୁଁ ଚାହେଁ କୁମକୁମ ଏନି ଟାଇମ୍ ତାର ମୁଡ଼୍ ଭଲ ଥାଉ। ଆକ୍ଚୁଆଲି ତାକୁ ରଗାରୁଗି କରିବା ପାଇଁ ମୁଁ ପସନ୍ଦ ବି କରେନି, ତ ଚାହେଁନି ଯେ ସେ ରାଗୁ ବୋଲି। ତ ଯାହା ବି ହଉ, ସକାଳ ଯେତେବେଳେ ଉଠିଲାଣି ବିରକ୍ତି କାହିଁକି ହେବ? ତା ମନପସନ୍ଦର ଖାଇବାଟା ଆସିଯାଇଛି ଯେହେତୁ ଆଉ ନ ଦେଇକି ରହି ବି ପାରିଲିନି, ତ ତାକୁ ଟିକେ ଦୋସା ଆଉ ଚାଟନି ଦେଇଦେଲି।
ବାସ୍, ଏଇବାରେ କୁମକୁମର ଖାଇବା ସରିଗଲା। ଆଜି ଆଉ ତାକୁ ଟିଭିଟା ଲଗେଇବିନି, କାଳେ ଯଦି ଶୋଇପଡ଼େ। ହଁ, ବହୁତ ଭୋର ଉଠିଲାଣି ତ ଟିଭିଟା ସେଥିପାଇଁ ଲଗେଇନି। କାଳେ ଯଦି ଢୋଳେଇ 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 ପଡ଼େ, ଟିକେ ଶୋଇପଡ଼ିଲେ ମୋତେ ଭଲ ଲାଗିବ। ଆଉ ସବୁବେଳେ କୁମକୁମ ବି ବିରକ୍ତି ହୁଏ, ଟିଭି ବାଜେ, ମୋତେ ଭଲ ଲାଗେନି। ତ ମୁଁ ଚେଷ୍ଟା କରୁଛି କୁମକୁମ ଟିକେ ଶୋଇଗଲେ ଭଲ। ବାସ୍, ମୋର ବି ଏଇ ସମୟରେ ପପି ଆଳୁ ତରକାରୀଟା ହେଇଯାଇଛି। ଆଉ ପ୍ରେସର କୁକର୍ ତରକାରୀଟା ଦେଖନ୍ତୁ, କଲର୍ଟା ପୁରା ମାଂସ ତରକାରୀ ରକମ ହେଇଛି ଆଉ ଖୁବ୍ ଭଲ ଲାଗେ। ଯେଉଁମାନେ ଏଇ ବ୍ୟସ୍ତ ଜୀବନରେ ସେମାନେ ପ୍ରାୟ ପ୍ରେସର କୁକର୍ରେ ତରକାରୀ ରାନ୍ଧିଲେ ଖୁବ୍ ଜଲ୍ଦି ବି ହେଇଥାଏ ଆଉ ଖୁବ୍ ସୁନ୍ଦର ବି ଲାଗେ ଖାଇବା ପାଇଁ। ଆପଣମାନେ ତ ଦେଖିଥିଲେ, ସକାଳେ ସକାଳେ ମୁଁ ଆଗେ ଭାତ ସାଙ୍ଗରେ ଆଳୁ ସିଝେଇଥିଲି। ତ ସେଇ ଆଳୁ ସିଝା ଦେଇକି ମାନେ ଗୁନୁ ମାଆର ଟିକେ ଟିଫିନ୍ ରେଡ଼ି କରିଦେଇଛି, ସ୍ୟାଣ୍ଡୱିଚ୍ ରେଡ଼ି କରିଦେଇଛି। ତାର ତ ସ୍ୟାଣ୍ଡୱିଚ୍ ଆଉ ଚିଲି ଏଗୁଡ଼ା ସବୁ ପ୍ରିୟ। ଆଉ କୁମକୁମ ଦେଖନ୍ତୁ, ତକିଆ ଖୋଲିକି ଫିଙ୍ଗି ଦେଇଛି, ସେ ଶୋଇବନି। କହି ତ ପାରେନି ବିଚାରୀ, କ'ଣ କରିବ ଯେ ଟିଭିଟା ଲଗାଅ ବୋଲି ତ କହିପାରୁନି। ତ ମୁଁ ଟିଭିଟା ଲଗେଇ ନାହିଁ ବୋଲି ସେ ମୋ ଉପରେ ଅଭିମାନ କରେ ବହୁତ, ଚୁପଚାପ ରୁହେ, କୁହେନି ଆଉ ତକିଆଟା ଫିଙ୍ଗିଦିଏ। ମୁଁ ଯେମିତି ପଚାରିଲାକୁ ହସୁଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 9:30। ତ 9:30 ସମୟରେ ଅନେକ କିଛି କାମ ସରିଗଲାଣି। ହୁଏତ କଷ୍ଟର ସମୟଟା ଯାଇଛି ଏଇ ସକାଳ ସମୟଟା। କୁମକୁମ ଉଠିବ ମାନେ ଅନେକ କଷ୍ଟ ସମୟ। ତ ସେଇ କଷ୍ଟ ସମୟ ଭିତରେ ସବୁ କାମ ବି ବ୍ୟସ୍ତ ବ୍ୟସ୍ତ ଭିତରେ ସବୁ ହେଇଯାଏ। ସେଇ ସମୟଟା ଆକ୍ଚୁଆଲି ବହୁତ ବିରକ୍ତି ଲାଗେ, ହେସ୍ କେମିତି କରାଯିବ, କ'ଣ କରାଯିବ। ତ ଟିକେ ଧୈର୍ଯ୍ୟ ସହକାରେ କଲେ ସବୁ ହେଇଯାଏ। ଆଉ ତାପରେ ଯେ ଶାନ୍ତିଟା ମିଳେ, ସେଇଟା ତ ଆପଣମାନେ ଜାଣିଥିବେ। କଷ୍ଟ ପରେ ଯେ ଜିନିଷଟା ମାନେ କାମ ହେଇଗଲା, ସବୁ କିଛି ହେଇଗଲା। ସେଇ ଆକ୍ଚୁଆଲି କୁମକୁମ ଯେତେବେଳେ ଉଠେ ଆମ ପାଇଁ ବହୁତ କଷ୍ଟ, ମାନେ ମୋ ପାଇଁ ଭୀଷଣ କଷ୍ଟ ଥାଏ। ତଥାପି କ'ଣ କରିବା, ଚାହୁଁ ଚାହୁଁ କୁମକୁମ ଆମର ବଡ଼ ହେଇଗଲାଣି। ଆଉ କୁମକୁମର ଏବେ ଟିକେ ଟିକେ ବୁଦ୍ଧି ହେଇଯାଇଛି। ଯେମିତିକି ଟିଭି ଦେଖିବା କଥା କହିଲେ ପାଟି ପାକ ପାକ କରେ, ଏମିତି ପାକ ପାକ କରେ, ମାନେ ଟିଭି ବୋଲି କହିବା ପାଇଁ ଚେଷ୍ଟା କରେ, କହିପାରେନି। ଆଉ ଯିଏ ତାକୁ ରଗେଇଲେ ସେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଛେପ ପକେଇଦେବ, କାମୁଡ଼ି ଦେବ। ଅବଶ୍ୟ ମୋ ଛୁଆକୁ ସେଇ କାମୁଡ଼ା ଜିନିଷଟା ତାକୁ ପ୍ରାୟ ତାକୁ ମୁଁ ମାନେ ଡରେଇକି ରଖେ, କାମୁଡ଼ା କୁମୁଡ଼ି କରେନି, କିନ୍ତୁ ଛେପ ପକେଇବାଟା ଏବେ ଏବେ ଶିଖିଛି। ତ ବହୁତ କିଛି ଜ୍ଞାନର ଡେଭଲପ୍ ହେଉଛି ତା ବୟସ ଅନୁଯାୟୀ। ସେ ବର୍ତ୍ତମାନ ଯେରକମ ବର୍ଷେ 2 ବର୍ଷ ଛୁଆ, ସେମିତି ତାର ମାନେ ନୂଆ ଜିନିଷ ସବୁ କ୍ୟାପଚର୍ କରୁଛି ସେ ସେମିତି। ଆଉ ଆମର ସାନ ଝିଅ, ମାମା ଦେଖି ତା ଡ୍ରେସଟା ପଛଆଡ଼େ ଇଏ ହେଇଛି ଟିକେ ଆଇତ ମାମା। ଆଉ ଗୁନଗୁନ ଆମର ତା ବାପା ରକମ କଥା କହିତେ ବେଶୀ ଭଲ ପାଏନି। ସମସ୍ତେ କହନ୍ତି ଗୁନଗୁନ କାହିଁ କଥା କହୁନି, କାହିଁ କଥା କହୁନି। ଆଉ ଘରେ ସେ ଯାହା ଚୁପା ଚଲାଏ ସେଇଟା ମା ଜାଣେ। ଚୁପା ମାନେ ଗୋଟେ କ୍ୱେଶ୍ଚନ୍ ଯଦି ପଚାରିଯିବ, ସେ 10ଟା ଆନ୍ସର୍ ଦିଏ।
ଗୋଟେ ଚୁପା ମାନେ ଚୁପା।
ଯା ଯା ଯା।
କଦଳୀ।
ଯା, ଦେଖୁଛନ୍ତି ତ କେରମ କହୁଛି। ଆଉ ଭୀଷଣ ଗରମ ହେଉଛି, ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ମାମା, ଆମେ ସ୍କୁଲ ଯାଉଛୁ, ମୁଁ ସ୍କୁଲ ଯାଉଛୁ। ତ ଆମର ମିସ୍ତ୍ରୀମାନେ ବାହାରେ କାମ କରୁଛନ୍ତି। ମ୍ୟାକ୍ସିମମ୍ ଟାଇମ୍ ମୁଁ ଭଏସ୍ ଦିଏ, ଜାଣିପାରୁଥିବେ ତ କେମିତି କ୍ୟାରକ ସିଚୁଏସନ୍, ଘର ଆଗରେ କାମ ସବୁ। ଆଉ ବହୁତ ବୋର୍ ବି ଲାଗୁଛି ମୋତେ। କ'ଣ କରିବା, କିଛି ଟିକେ ନିଜେ ନିଜେ ନୂଆ କରିବାର ଇଚ୍ଛା ନେଇକି ଏଇସବୁ ମାନେ ପ୍ରୋବ୍ଲେମର ବି ଫେସ୍ କରିବା ପାଇଁ ହୁଏ ନା ମାମା? ଯା, ରେଡ଼ି ଯା, ଠାକୁରଙ୍କ ପାଖକୁ ଜୁହାର ଆସିବୁ ଯା। ଚନ୍ଦନ କାଇଁ? ଯା ଯା। ତ ମୁଁ କଥା କହିପାରୁନି, ଭୀଷଣ ଗରମ ହେଉଛି, ଭୀଷଣ ଗରମ। ଆଉ ସିଏ ତା ନିଦ ଆସିଛି, ଯଦି ଶୋଇପଡ଼େ ତ ଭଲ କଥା, ଯଦି ନ ଶୁଏ ତ ନ ଶୁଏ, କିଛି କରାର ନାହିଁ। ଆଉ ଛୋଟବେଳେ ଏଇ ନିଦ ନେଇକି ବହୁତ ସମସ୍ୟା ହୁଏ। ମାନେ ମୁଁ ସେଇ କଥା କହିଥିଲି ଥରେ, ମୁଁ କହିକି ବନ୍ଦ କରିଦେଇଥିଲି କଥାଟା, ମୁଁ ପୁରା ଇଏ କରିନଥିଲି। ସେ ଛୋଟବେଳେ ଯେତେବେଳେ ଶୋଇବ ନା, ଆମେ ସମସ୍ତେ ସେ ଏରିଆ ଛାଡ଼ିକି ପଳେଇବୁ, ମାନେ କିଛି ଯେମିତି ଆବାଜ ନ ହୁଏ। ନିଦଟା ଆସିଛି କିନ୍ତୁ ଶୋଇବନି। ତ ବହୁତ ଟେନସନ୍ ଦେଇଛି। ମାନେ ଏମିତି ବି ଖାଇବାର ଯେ ମାନେ ମୁହଁ ଧୋଇକି କୁଳକୁଚା ବି ସେଟା ବି ମାନେ ଧୀରେଇକି କରିବା ପାଇଁ ହୁଏ। ତ ସେଇ ସବୁ କଷ୍ଟ ସମୟ ଅତିକ୍ରମ କରିକି ଆଜି ଏଇ ଜାଗାରେ ପହଞ୍ଚିଛି, ମୋତେ ଖୁବ୍ ଖୁସି ଲାଗୁଛି। ବର୍ତ୍ତମାନ କୁମକୁମ କିଛି ବି ସେମିତି ପ୍ରୋବ୍ଲେମ୍ କରେନି। ସେ ପ୍ରୋବ୍ଲେମ୍ ଯେ ସବୁ ଛୋଟବେଳେ ମୁଁ ତା କଥା ବୁଝିପାରୁନ ନାହିଁ, ସିଏ କାନ୍ଦୁଥିବ, ସେଇ ସମୟଟା ଭାରି କଷ୍ଟ ସମୟ, ଭାରି। ମିନିମମ୍ ସେ 6 ବର୍ଷ ମୋତେ ବହୁତ ହଇରାଣ କରିଛି, ବହୁତ ହଇରାଣ। ମୁଁ ତ ନିଜେ ସବୁବେଳେ ଛୁଆ ମାନେ ନେଇକି ବି ମାନେ ଯେରକମ ମନେ ହୁଏ ଯେ ମୁଁ ଚାଲିଯିବି କିଆଡ଼େ, କେମିତି କିରକମ ମାନେ ମରିଯାଆନ୍ତି କି ମୁଁ ନ ରହନ୍ତି କି, ଏମିତି ସିଚୁଏସନ୍, ମା ଛୁଆ ମରିଯାଆନ୍ତେ, ଏମିତି ସିଚୁଏସନ୍, ଏତେ ଚିଡ଼ଚିଡ଼ା, ଏତେ ମାନେ କଷ୍ଟ ସବୁ ଯାଇଛି। ତ ସବୁଦିନ କଷ୍ଟ ସମୟ ରୁହେନି, କଷ୍ଟ ସମୟ ପାର ହେଇଯାଏ ସବୁବେଳେ ସମସ୍ତଙ୍କର। ଆଉ ଖୁସି ସମୟ ବି ସବୁବେଳେ ରହିବନି। ସେ ଖୁସି ସମୟ କ'ଣ, କଷ୍ଟ ସମୟ କ'ଣ, ପ୍ରତି ମୁହୂର୍ତ୍ତ ଆମକୁ ଏନ୍ଜୟ କରିବା ପାଇଁ ହେବ। ଆଜି କଷ୍ଟ ଅଛି, ସେଇ ମୁହୂର୍ତ୍ତଟା ବି ଏନ୍ଜୟ କରିବି, ଆଜି ଖୁସି ଅଛି, ସେଇ ମୁହୂର୍ତ୍ତଟା ବି ଏନ୍ଜୟ କରିବି। ତେଣୁ ସେଇଭଳିଆ ଆମ ଜୀବନ। ଆଉ ସକାଳେ ଉଠିକି ନା ମୁଁ ଯାହା ବି ହଉ, ଭଲ ହଉ ଖରାପ ହଉ, ନିଜେ ଉଠିକି ବସି ପଡ଼େ ଆଉ ଆକ୍ଟିଭ୍ ହେବା ପାଇଁ ଚେଷ୍ଟା କରେ ଯେ ନା, ମୋତେ ଆଜି ବି କିଛି ଭଲ କରିବା ପାଇଁ ହେବ, କିଛି କରିବା ପାଇଁ ହେବ। ଯା, ତୁ ତ କାମ ଶେଷ କର, ଯା, ଟାଇମ୍ ହେଇନି ତ।
ତ ସେଇ ସବୁ ନେଇକି ମୁଁ ଆକ୍ଟିଭ୍ ହେଇଯାଏ, ଯାହାଫଳରେ କି ଆଉ ପ୍ରତିଦିନ ବେଳେ ଭାବେ ଯେ ମୁଁ କିଛି କିଛି ନୂଆ ଶିଖିବି, କିଛି ନୂଆ ଶିଖିବି। ମୋର ଏଇ ଯେ ଇଚ୍ଛାଟା ମୋତେ ଆଗକୁ ହିଁ ନିଏ। ମୁଁ ସବୁ ଦିଗରେ ଚାହେଁ ଯେ କିଛି ଶିଖିବା ପାଇଁ, ସବୁ କିଛି ଜାଣିବା ପାଇଁ। କଷ୍ଟ ହେଲେ ମଧ୍ୟ ମୁଁ ଜାଣେ ମୋ ପରିବେଶ ବହୁତ ମାନେ ଟେନସନ୍ଦାୟକ ପରିବେଶ। ଏଇରକମ ମାନେ 100ରୁ ଗୋଟେ ଫ୍ୟାମିଲି ଥିବେ ଯେ ଏମିତି କଷ୍ଟ ଥାଏ ମାନେ ଗୋଟେ ଗୋଟେ ମାଆର। ତ ସେଇ ଭିତରେ ସମସ୍ତଙ୍କୁ ଆକ୍ଟିଭ୍ ରହିବା ପାଇଁ ହେବ, ଖୁସି ହେବା ପାଇଁ ହେବ। ଆଜିକା ଜୀବନ କାଲି ନାହିଁ, ଆମେ ସବୁ ଏନ୍ଜୟ କରିବା। ଦୁଃଖ ସମୟରେ ବି ଆମକୁ ସହିକି କାମ କରିବା ପାଇଁ ହେବ, ଖୁସି ସମୟରେ ବି ଆମେ ଏନ୍ଜୟ କରିବା। ତ ଆଜି ରଖିଲି। ଆଜି ଏ ବ୍ଲଗ୍ ବଡ଼ କରିବିନି। ମୋର ବାହାରେ କାମ ଅଛି, ମିସ୍ତ୍ରୀମାନେ ସବୁ କ'ଣ ତାଙ୍କମାନଙ୍କର ସବୁ ଜିନିଷ ଅଣାଯିବ, ସେସବୁ କାମ ସାଙ୍ଗରେ ମୋର ସିଲେଇ କାମ ବି, ଆଜି ଜଣେ ବ୍ଲାଉଜ୍ ନେବେ, ତ ତାଙ୍କ କାମ ବି କମ୍ପ୍ଲିଟ୍ କରିବା ପାଇଁ ହେବ। ତେଣୁ ଆଜି ଏଇଠି ବ୍ଲଗ୍ଟା ଶେଷ କରିଦେଲି। ଯାଉଛି ଝିଅକୁ ଛାଡ଼ିବା ପାଇଁ ସ୍କୁଲ। ତ ନୀତିଦିନିଆ ସବୁଦିନ ଯେମିତି ଆଜି ଏଇ ଛୋଟ ବ୍ଲଗ୍ରେ ଆପଣମାନଙ୍କ ପାଖରେ ରଖିଦେଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆସି ଦେଖା କରିବୁ। ମାମା ବାଇ ବାଇ କଥା। କୁମକୁମ ଆମର ଶୋଇ ପଡ଼ିବ।